ସବୁଜ ଯୋଦ୍ଧା। ଅନେକ ଦିନ ପୂର୍ବେ କ୍ୟାପ୍ଲିନ୍ ରାଜ୍ୟରେ ରାଜା ଡଷ୍ଟର ରହୁଥିଲେ। ରାଜା ଡଷ୍ଟରଙ୍କର ଏକମାତ୍ର କନ୍ୟା ସନ୍ତାନର ନାଁ ଥିଲା ରେଚଲ। ଆଉ ସବୁକିଛି ଅପେକ୍ଷା ସେ ତାଙ୍କର ଅତି ପ୍ରିୟ ଥିଲା। ଯିଏ ତାକୁ ଦେଖୁଥିଲା ଭାବୁଥିଲା ଯେ ସେ ବଡ଼ ହୋଇ ତା ମାଙ୍କ ଭଳି ସୁନ୍ଦରୀ ଓ ମୋହିନୀ ହେବ। ତା ମା ତା ଜନ୍ମ ସମୟରେ ମରିଯାଇଥିଲେ। ରାଜକୁମାରୀ ରେଚଲ ତାଙ୍କ ମାଙ୍କୁ ଝୁରୁଥିଲେ ଆଉ ରାଜା ଏକଥା ଜାଣିଥିଲେ। ତାଙ୍କୁ ତାଙ୍କ ପାଇଁ ଦୁଃଖ ଲାଗୁଥିଲା। ଦିନେ କ'ଣ ହେଲା ନା, ରାଜାଙ୍କ ମହଲ ପାଖରେ ଟ୍ରେସ୍ ନାମକ ଜଣେ ଧନୀ ସ୍ତ୍ରୀ ତାଙ୍କ ଝିଅ ଭୋଣ୍ଟା ସହ ରହିବାକୁ ଆସିଲେ। ଭୋଣ୍ଟା ରାଜକୁମାରୀ ରେଚେଲଙ୍କ ବୟସର ଥିଲା। ଅତି ଶୀଘ୍ର ରାଜକୁମାରୀ ରେଚେଲ ଓ ଭୋଣ୍ଟା ସାଙ୍ଗ ହୋଇଗଲେ। ଟ୍ରେସ୍ ଅଧିକାଂଶ ସମୟ ମହଲରେ ରହି ଦୁଇ ଝିଅ ଖେଳୁଥିବା ବେଳେ ତାଙ୍କ ଉପରେ ଦୃଷ୍ଟି ରଖୁଥିଲେ। ଟ୍ରେସ୍ ରାଜକୁମାରୀଙ୍କ ପ୍ରତି ଦୟାପୂର୍ଣ୍ଣ ଥିଲେ ଆଉ ତାଙ୍କ ସହ ଭଲ ବ୍ୟବହାର କରୁଥିଲେ। ରାଜକୁମାରୀ ରେଚେଲ ଓ ଭୋଣ୍ଟା ଏକାଠି ଖେଳୁଥିଲେ ଏବଂ ଏକାଠି ବଢ଼ୁଥିଲେ। ରାଜକୁମାରୀଙ୍କ ଜୀବନରେ ସବୁ ଠିକ୍ଠାକ୍ ଚାଲିଥିଲା। ଦିନେ ରେଚେଲ ମହଲର ବଗିଚାରେ ଖେଳୁଥିବା ବେଳେ ଟ୍ରେସ୍ ଯାତ୍ରା ପୋଷାକ ପିନ୍ଧି ତାଙ୍କ ପାଖକୁ ଆସିଲେ। ଆପଣ କୁଆଡ଼େ ଯାଉଛନ୍ତି?
ବିଦାୟ ମୋ ପିଲା, ମୋତେ ତୁମକୁ ଛାଡ଼ିକି ବହୁତ ଦୂର ଯିବାକୁ ହେବ।
କ'ଣ?
ହଁ।
ଆଉ ଆପଣ କେବେ ଫେରି ଆସିବେ?
ଆଉ କଦାପି ଫେରିବିନି।
ନା, ଦୟାକରି ଯାଆନ୍ତୁନି। ଆପଣଙ୍କ ବିନା ମୁଁ ଏଠି କ'ଣ କରିବି?
ମୋତେ ବି ବହୁତ ଦୁଃଖ ଲାଗୁଛି ମୋ ପିଲା, ହେଲେ ମୋତେ ଯିବାକୁ ହେବ।
ଏଠି କ'ଣ କିଛି ବି ନାହିଁ ଯାହା ଆପଣଙ୍କୁ ଅଟକେଇ ପାରିବ?
କେବଳ ଗୋଟିଏ ଜିନିଷ, ଆଉ ତାହା ଅସମ୍ଭବ।
କିଛି ବି ଅସମ୍ଭବ ନୁହେଁ। ମୋତେ କୁହନ୍ତୁ ସେଇଟା କ'ଣ ଆଉ ତାହା କରାଯିବ, ମୁଁ ନିଶ୍ଚିତ କରିବି।
ମୁଁ ରହିଯିବି ଯଦି ତୁମ ବାପା ମୋତେ ତାଙ୍କ ରାଣୀ କରିବେ, ହେଲେ ତାହା ସେ କଦାପି କରିବେନି।
ବାସ୍ ସେତିକି? ମୋ ଉପରେ ଛାଡ଼ି ଦିଅନ୍ତୁ, ସେ କାମ ହେଇଯିବ। ରାଜକୁମାରୀ ରେଚଲ ସଙ୍ଗେ ସଙ୍ଗେ ତାଙ୍କ ବାପାଙ୍କ ପାଖକୁ ଗଲେ। ବାପା, ମୁଁ ଚାହୁଁଛି ତୁମେ ଶ୍ରୀମତୀ ଟ୍ରେସ୍ଙ୍କୁ ବାହା ହୁଅ। ଯଦି ତୁମେ ନ ହୁଅ, ସେ ଆମକୁ ଛାଡ଼ି ଚାଲିଯିବେ। ସେମିତି ହେଲେ ମୁଁ ପୁଣି ମାଙ୍କ ପ୍ରେମକୁ ହରାଇବି। ଦୟାକରି ତାଙ୍କୁ ବାହା ହୁଅ ବାପା, ମୁଁ ତାଙ୍କୁ ବହୁତ ପସନ୍ଦ କରେ। ଏକଥା ଶୁଣି ରାଜା ଡଷ୍ଟର ଚେତା ପଡ଼ିଗଲେ। ସେ ଟ୍ରେସ୍କୁ ପସନ୍ଦ କରୁନଥିଲେ ଆଉ ତାଙ୍କୁ ବାହା ହେବାକୁ ଚାହୁଁନଥିଲେ। ହେଲେ ମୃତ୍ୟୁଶଯ୍ୟାରେ ସେ ତାଙ୍କ ସ୍ତ୍ରୀଙ୍କୁ କଥା ଦେଇଥିଲେ ଯେ ସେ ତାଙ୍କ ଝିଅ ଯାହା କହିବ ସର୍ବଦା ତାହା କରିବେ।
ମୁଁ ତାଙ୍କୁ ବାହା ହେବାକୁ ଚାହେଁନି ମୋ ଝିଅ, ହେଲେ ଯଦି ଏହା ତତେ ଖୁସି କରିବ ବୋଲି ଭାବୁଛୁ ତେବେ ମୁଁ ରାଜି।
ରାଜକୁମାରୀ ରେଚଲ ଖୁସି ହୋଇଗଲେ। ତୁମକୁ ବହୁତ ଧନ୍ୟବାଦ ବାପା, ତୁମେ ହିଁ ସବୁଠୁ ଭଲ। ତାପରେ ଶୀଘ୍ର ବହୁତ ଜାକଜମକରେ ବାହାଘର ହେଲା ଆଉ ଟ୍ରେସ୍ ରାଣୀ ହୋଇଗଲେ। ହେଲେ ମହଲକୁ ପୂର୍ଣ୍ଣ କରୁଥିବା ଆନନ୍ଦ ସତ୍ତ୍ୱେ ରାଜା ଦୁଃଖୀ ଦିଶୁଥିଲେ, କାରଣ ସେ ନିଶ୍ଚିତ ଥିଲେ ଏଇ ବାହାଘରଟା ଅତି ଅଶୁଭ ହେବ। ଆଉ ଠିକ୍ ତାହା ହିଁ ଘଟିଲା। ଅତି ଅଳ୍ପ ସମୟ ଭିତରେ ରାଜକୁମାରୀଙ୍କ ପ୍ରତି ଟ୍ରେସ୍ଙ୍କର ବ୍ୟବହାର ବଦଳିବାକୁ ଲାଗିଲା। ସେ ରାଜକୁମାରୀଙ୍କ ପ୍ରତି ଈର୍ଷାଳୁ ଥିଲେ, କାରଣ ସେ ତାଙ୍କ ନିଜ ଝିଅ ଭୋଣ୍ଟା ପରିବର୍ତ୍ତେ ସିଂହାସନର ଉତ୍ତରାଧିକାରୀ ଥିଲେ। ଶୀଘ୍ର ଟ୍ରେସ୍ଙ୍କର ଅସଲି ରୂପ ବାହାରକୁ ଆସିଲା। ରାଜକୁମାରୀଙ୍କ ସହ ପ୍ରେମଭରା ବ୍ୟବହାର କରିବା ପରିବର୍ତ୍ତେ ତାଙ୍କ କଥା କଠିନ ଏବଂ କ୍ରୂର ହୋଇଗଲା।
ତୁମେ ସେଇଟା ଗୋଟେ ଭଲ ପୋଷାକ ପିନ୍ଧିଛ ତ? ମୁଁ ଚାହେଁ ତୁମେ ତାକୁ ସାଙ୍ଗେ ସାଙ୍ଗେ ଭୋଣ୍ଟାକୁ ଦେଇଦିଅ।
ହେଲେ ମା, ଏଇ ପୋଷାକଟା ମତେ ଭଲ ଲାଗେ।
ମୁଁ ଖାତିର କରେ ନା, ମୁଁ ରାଣୀ, ସେଇଟା ଭୁଲି ଯାଅ ନାହିଁ। ଏବେ ମୋ ସାମ୍ନାରୁ ଦୂରେଇ ଯାଅ।
ରାଜକୁମାରୀଙ୍କ ପ୍ରତି ରାଣୀଙ୍କର ବ୍ୟବହାର ଦିନକୁ ଦିନ ଖରାପ ହେଇ ଚାଲିଲା। ଆଉ ଶୀଘ୍ର ରାଜକୁମାରୀ ଆଉ ସହିପାରିଲେନି। ସେ ଦୁଃଖରେ ସାରା ଦିନ ନିଜ କୋଠରୀରେ ବସି କାନ୍ଦୁଥିଲେ। ନିଜ ଝିଅର ଦୁଃଖ ଦେଖି ରାଜା ବି ଦୁଃଖୀ ହେଲେ ଆଉ ସହିପାରିଲେ ନାହିଁ। ସେ ତାଙ୍କ ରହିବା ପାଇଁ ହ୍ରଦରେ ଥିବା ଦ୍ୱୀପ ଉପରେ ଏକ ମହଲ ତୋଳିଦେବାର ନିଷ୍ପତ୍ତି ନେଲେ।
ଏଇ ନେ ତୋ ନିଜର ମହଲ, ଏଠି ଖୁସିରେ ରହ, ତୋ ସାବତ ମାଠୁ ଦୂରରେ। ଏଠି ତୁ ଯାହା ଚାହିଁବୁ କରିପାରିବୁ। ମୁଁ ଦେଖିବି ଯେମିତି ତୋ ସାବତ ମା ଏଟାକୁ କଦାପି ଆସିବନି।
ତୁମକୁ ବହୁତ ଧନ୍ୟବାଦ ବାପା। କଥା ଦିଅ ସବୁଦିନେ ମତେ ଦେଖିବାକୁ ଆସିବ।
ସେଥିପାଇଁ ତୋତେ କହିବାକୁ ପଡ଼ିବନି ଝିଅ।
ରାଜକୁମାରୀ ତାଙ୍କ ବାପାଙ୍କୁ କୁଣ୍ଢେଇ ପକେଇଲେ। ଦୀର୍ଘ ସମୟ ଧରି ସେ ଶାନ୍ତିରେ ରହିଲେ ଆଉ ଦିନକୁ ଦିନ ଅଧିକ ସୁନ୍ଦରୀ ହୋଇ ଚାଲିଲେ।
ଦିନେ ପଡ଼ୋଶୀ ଦେଶରୁ ଜଣେ ବାର୍ତ୍ତାବହ ଆସିଲା ରାଜା ଡଷ୍ଟରଙ୍କୁ ସାମନ୍ତ ଓ ଯୋଦ୍ଧାମାନଙ୍କର ଏକ ସମ୍ମିଳନୀକୁ ନିମନ୍ତ୍ରଣ ଦେବା ପାଇଁ। ରାଜା ଡଷ୍ଟର ନିମନ୍ତ୍ରଣ ସ୍ୱୀକାର କଲେ। ବାହାରିବା ପୂର୍ବରୁ ସେ ତାଙ୍କ ଝିଅଠାରୁ ବିଦାୟ ନେବାକୁ ଗଲେ।
ମୋ ଝିଅ, ମୁଁ ସାମନ୍ତ ଓ ଯୋଦ୍ଧାଙ୍କ ବଡ଼ ସମ୍ମିଳନୀକୁ ଯାଉଛି। ସେଠି ତୋ ଭଳି ରାଜକୁମାରୀମାନଙ୍କ ପାଇଁ ବିଶେଷ ଦୋକାନ ସବୁ ଲାଗିଥିବ। ସେଠୁ ତୋ ପାଇଁ ମୁଁ କଣ ଆଣିବି କହ?
ମୋର କିଛି ବି ଦରକାର ନାହିଁ ବାପା, ହେଲେ ଯଦି ତୁମେ ମୋ ତରଫରୁ ସବୁଜ ସାମନ୍ତଙ୍କୁ ଅଭିନନ୍ଦନ ଜଣାଇବ, ମୁଁ କୃତଜ୍ଞ ହେବି।
ନିଶ୍ଚୟ ମୋ ଝିଅ, ମୁଁ ତାହା କରିବି।
ରାଜା ଡଷ୍ଟର ସବୁଜ ସାମନ୍ତଙ୍କ ବିଷୟରେ କଦାପି ଶୁଣିନଥିଲେ, ମାତ୍ର ପ୍ରଶ୍ନ ପଚାରିବା ପାଇଁ ସମୟ ନଥିଲା। ତେଣୁ ସେ କଥା ଦେଲେ ଆଉ ତାଙ୍କ ଯାତ୍ରାରେ ବାହାରିଗଲେ। ଯାଉଥିବା ବେଳେ ସେ ଭେଟୁଥିବା ସମସ୍ତଙ୍କୁ ସବୁଜ ସାମନ୍ତଙ୍କ ବିଷୟରେ ପଚାରୁଥିଲେ।
ଆପଣ ସବୁଜ ସାମନ୍ତଙ୍କୁ ଜାଣନ୍ତି କି?
ହେଲେ ଉତ୍ତର ସର୍ବଦା ନା ହେଉଥିଲା। ରାଜା ଡଷ୍ଟର ବିଶ୍ୱାସ କରିବା ଆରମ୍ଭ କଲେ ଯେ ତାଙ୍କ ଝିଅ ପାଖରେ ସବୁଜ ସାମନ୍ତ ବିଷୟରେ ସଠିକ୍ ଖବର ନଥିଲା। ସେ ଦୁଃଖୀ ଥିଲେ ଯେ ପ୍ରଥମ ଥର ପାଇଁ ତାଙ୍କ ଝିଅ କିଛି କରିବାକୁ କହିଲା ଆଉ ସେ ତାହା କରିପାରିଲେ ନାହିଁ। ସେ ଏତେ ଅନ୍ୟମନସ୍କ ଥିଲେ ଯେ ତାଙ୍କ ଘୋଡ଼ା କୁଆଡ଼େ ଯାଉଥିଲା ଜାଣିପାରିଲେନି, ଆଉ ନିଜକୁ ଏକ ଘଞ୍ଚ ଜଙ୍ଗଲ ମଝିରେ ପାଇଲେ, ଯେଉଁଠାକୁ ସେ ଆଗରୁ କଦାପି ଯାଇନଥିଲେ। ସେ ଘୋଡ଼ା ଉପରେ ରାସ୍ତା ଖୋଜି ଚାଲିଲେ। ଶେଷରେ ସେ ଜଣେ ଲୋକକୁ ଦେଖିଲେ ଆଉ ଘୋଡ଼ାରେ ବସି ତା ପାଖକୁ ଗଲେ।
ମୁଁ ପଥ ହରେଇଛି, କହିପାରିବେ କି ମୁଁ କେଉଁଠି?
ଆପଣ ସବୁଜ ସାମନ୍ତଙ୍କ ଜଙ୍ଗଲରେ ଅଛନ୍ତି।
ରାଜା ଡଷ୍ଟର ଉଲ୍ଲସିତ ହେଲେ।
ସବୁଜ ସାମନ୍ତ କେଉଁଠି ରହନ୍ତି?
ଓ, ଏଠାରୁ ବେଶୀ ଦୂର ନୁହେଁ।
ଲୋକଟି ତାଙ୍କୁ ରାସ୍ତା ଦେଖେଇଦେଲା। ରାଜା ଡଷ୍ଟର ତାକୁ ଧନ୍ୟବାଦ ଦେଲେ ଓ ଆଗେଇ ଚାଲିଲେ। ଶେଷରେ ସେ ଏକ ବଡ଼ ବଗିଚା ଭିତରେ ଠିଆ ହୋଇଥିବା ଏକ ସୁନ୍ଦର ମହଲରେ ଯାଇ ପହଞ୍ଚିଲେ, ଯେଉଁଠି ମାର୍ବଲ ବେସନ ସବୁରେ ଝର ଲାଗିଥିଲା। ମାର୍ବଲ ବେସିନର ଦାଢ଼ରେ ଜଣେ ଯୁବା ଏବଂ ସୁନ୍ଦର ଲୋକ ବସିଥିଲେ ଏବଂ ସେ ତାଳୁରୁ ତଳିପା ଯାଏ ଏକ ସବୁଜ କବଚ ପିନ୍ଧିଥିଲେ। ରାଜା ଡଷ୍ଟର ତାଙ୍କ ପାଖକୁ ଗଲେ।
ଆପଣ ନିଶ୍ଚୟ ସବୁଜ ସାମନ୍ତ ହେଇଥିବେ।
ହଁ, ମୋତେ ସେହି ନାମରେ ଡକାଯାଏ, କାରଣ ମୁଁ ସର୍ବଦା ସବୁଜ ପୋଷାକ ପିନ୍ଧେ। ହେଲେ ମୋର ପ୍ରକୃତ ନାଁ ହେଉଛି ୟୁଜିନ୍।
ଶେଷରେ ମୁଁ ଆପଣଙ୍କୁ ପାଇ ଅତି ଆନନ୍ଦିତ। ମୁଁ ସାମନ୍ତ ଓ ଯୋଦ୍ଧାଙ୍କର ମହାନ ସମ୍ମିଳନୀକୁ ଯିବା ରାସ୍ତାରେ ଥିଲି। ଆପଣଙ୍କ ମହଲକୁ ଖୋଜୁ ଖୋଜୁ ପଥହରା ହେଲି।
କାହିଁକି ଆପଣ ମୋତେ ଏତେ ଖୋଜୁଛନ୍ତି ଆଜ୍ଞା?
ମୁଁ ଆପଣଙ୍କୁ ମୋ ଝିଅର ଅଭିନନ୍ଦନ ଦେବାକୁ ଆସିଛି।
ମୁଁ ଆଗରୁ ଆପଣଙ୍କୁ କିମ୍ବା ଆପଣଙ୍କ ଝିଅକୁ କଦାପି ଭେଟି, ହେଲେ ଆଜି ରାତିକୁ ଆପଣ ମୋ ମହଲରେ ରହିପାରନ୍ତି। ସୂର୍ଯ୍ୟାସ୍ତ ହେଉଛି। ଆପଣଙ୍କ ପାଇଁ ଅନ୍ଧାରରେ ଜଙ୍ଗଲ ମଧ୍ୟ ଦେଇ ଯିବାଟା ନିରାପଦ ହେବ ନାହିଁ ଆଜ୍ଞା।
ରାଜା ଡଷ୍ଟର କୃତଜ୍ଞ ହେଲେ ଏବଂ ନିମନ୍ତ୍ରଣ ସ୍ୱୀକାର କଲେ। ପର ସକାଳେ ଯେବେ ରାଜା ଡଷ୍ଟର ଘରକୁ ଫେରିବାକୁ ପ୍ରସ୍ତୁତ ହେଉଥିଲେ, ରାଜକୁମାର ୟୁଜିନ୍ ତାଙ୍କ ହାତରେ ଏକ ମଣିଖଚିତ ବାକ୍ସ ଦେଲେ।
ମହାମହିମ, ଦୟାକରି ଆପଣଙ୍କ ଝିଅଙ୍କ ପାଇଁ ଏହି ଉପହାରଟିକୁ ନିଅନ୍ତୁ। ଏଥିରେ ମୋ ଚିତ୍ର ଅଛି। ଯେବେ ମୁଁ ତାଙ୍କୁ ଭେଟିବାକୁ ଆସିବି, ସେ ମୋତେ ଚିହ୍ନିବେ। ମୋତେ ବହୁତ ଲାଗୁଛି ଯେ ସେ ହିଁ ସେଇ କନ୍ୟା ଯାହାକୁ ମୁଁ ମୋ ସ୍ୱପ୍ନରେ ବାରମ୍ବାର ଦେଖୁଛି। ମୁଁ ତାଙ୍କୁ ମୋ ଜୀବନସାଥୀ ଭାବେ ପାଇବାକୁ ଚାହେଁ।
ରାଜା ସାମନ୍ତକୁ ତାଙ୍କ ଆଶୀର୍ବାଦ ଦେଲେ ଆଉ ତାଙ୍କ ଉପହାରକୁ ନିଜ ଝିଅକୁ ଦେବା ପାଇଁ କଥା ଦେଇ ସେଠାରୁ ପ୍ରସ୍ଥାନ କଲେ। ଯେବେ ସେ ରାଜକୁମାରୀ ରେଚେଲଙ୍କ ମହଲରେ ପହଞ୍ଚିଲେ, ରେଚେଲ ତାଙ୍କ ଆଡ଼କୁ ଧାଇଁ ଆସିଲେ। ତୁମେ ସବୁଜ ସାମନ୍ତକୁ ଭେଟିଲ ତ?
ହଁ, ଭେଟିଲି। ତାଙ୍କ ପ୍ରକୃତ ନାଁ ହେଉଛି ରାଜକୁମାର ୟୁଜିନ୍।
ରାଜକୁମାର ୟୁଜିନ୍? ୱାଓ!
ସେ ମୋତେ ତତେ ଏଇ ଉପହାର ଦେବାକୁ କହିଛନ୍ତି, ଯାହାଦ୍ୱାରା ଯେବେ ସେ ଆସିବେ ତୁ ତାଙ୍କୁ ଚିହ୍ନି ପାରିବୁ।
ଯେବେ ରାଜକୁମାରୀ ଚିତ୍ରକୁ ଦେଖିଲେ, ସେ ଅତିଶୟ ଆନନ୍ଦିତ ହେଲେ। ଇଏ ହେଉଛନ୍ତି ସେହି ଲୋକ ଯାହାଙ୍କୁ ମୁଁ ସ୍ୱପ୍ନରେ ଦେଖିଛି। ବାପା, ମୁଁ ତାଙ୍କ ଛଡ଼ା ଆଉ କାହାରିକୁ ବାହା ହେବିନି।
ଠିକ ଅଛି, ଯଦି ତାହା ହେଉଛି ତୋର ଇଚ୍ଛା ଝିଅ, ହେଲେ ମୋର ମତ ତୁ ପ୍ରଥମେ ତାଙ୍କୁ ଭେଟ କର। ଏଥିମଧ୍ୟରେ ନିଶ୍ଚିତ କର ଯେପରି ତୋ ସାବତ ମା ଏ ବିଷୟରେ ଜାଣି ନପାରିବ।
ଅତି ଶୀଘ୍ର ରାଜକୁମାର ୟୁଜିନ୍ ପହଞ୍ଚିବା ପରେ ସେ ତାଙ୍କ ସବୁଜ କବଚରେ ଏତେ ସୁନ୍ଦର ଦିଶୁଥିଲେ ଯେ ରାଜକୁମାରୀ ତାଙ୍କୁ ଆହୁରି ଅଧିକ ପ୍ରେମ କରିବାକୁ ଲାଗିଲେ। ଯେବେ ୟୁଜିନ୍ ରାଜକୁମାରୀଙ୍କୁ ଦେଖିଲେ, ସଙ୍ଗେ ସଙ୍ଗେ ସେ ତାଙ୍କ ସ୍ୱପ୍ନରେ ବାରମ୍ବାର ଆସୁଥିବା କନ୍ୟା ବୋଲି ଚିହ୍ନି ପାରିଲେ। ସେ ସଙ୍ଗେ ସଙ୍ଗେ ତାଙ୍କୁ ବାହା ହେବାର ପ୍ରସ୍ତାବ ଦେଲେ।
ତୁମେ ମୋତେ ବାହା ହେବ କି?
ରାଜକୁମାରୀ ତଳକୁ ଚାହିଁ ହସିଲେ। ହଁ। ସେମାନେ ପରସ୍ପରକୁ ଆଲିଙ୍ଗନ କଲେ। ଠିକ୍ ସେତିକିବେଳେ ରାଜକୁମାରୀ ରେଚେଲଙ୍କୁ ତାଙ୍କ ବାପାଙ୍କ କଥା ମନେ ପଡ଼ିଲା। ହେଲେ ଶୁଣ, ବାହାଘର ଦିନ ପର୍ଯ୍ୟନ୍ତ ଆମକୁ ଏକଥା ମୋ ସାବତ ମାଙ୍କଠାରୁ ଲୁଚେଇ ରଖିବାକୁ ହେବ, ନହେଲେ ସେ ଏହାକୁ ନଷ୍ଟ କରିଦେବାକୁ ଚେଷ୍ଟା କରିପାରନ୍ତି।
ଯେମିତି ତୁମ ଇଚ୍ଛା, ହେଲେ ମୁଁ ବେଶୀ ସମୟ ପାଇଁ ତୁମଠାରୁ ଦୂରେଇ ରହିପାରିବିନି। ବାହାଘର ଦିନ ପର୍ଯ୍ୟନ୍ତ ମୁଁ ତୁମକୁ ପ୍ରତିଦିନ ଭେଟିବି। ମୁଁ ବଡ଼ି ସକାଳୁ ଆସିବି ଆଉ ଅନ୍ଧାର ହେଲେ ଯିବି। ସେପରି ଭାବେ ତୁମ ସାବତ ମା ଆମ ବିଷୟରେ ଆଦୌ ଜାଣିପାରିବେନି।
ପର କେତେ ଦିନ ଧରି ରାଜକୁମାର ୟୁଜିନ୍ ପ୍ରତିଦିନ ରାଜକୁମାରୀଙ୍କ ପାଖକୁ ଆସିଲେ ଆଉ ଅନେକ ଘଣ୍ଟା ଧରି ତାଙ୍କ ସହ ବଗିଚାରେ ବୁଲୁଥିଲେ। ସେମାନଙ୍କୁ ଲାଗୁଥିଲା ସେଠି ରାଣୀ ତାଙ୍କୁ ଦେଖିପାରିବେନି। ଦିନେ ଜଣେ ଝିଅ, ଯିଏ ବଡ଼ି ସକାଳୁ ହ୍ରଦ ପାଖ ଦେଇ ଯାଉଥିଲା, ରାଜକୁମାରଙ୍କୁ ନୌକାରେ କାତ ମାରି ରାଜକୁମାରୀଙ୍କ ମହଲ ଆଡ଼କୁ ଯାଉଥିବାର ଦେଖିଲା, ଯେଉଁଠି ରାଜକୁମାରୀ ରେଚେଲ ତାଙ୍କ ଅପେକ୍ଷା କରୁଥିଲେ। ଝିଅଟି ଶୀଘ୍ର ରାଣୀଙ୍କ ପାଖକୁ ଗଲା ଆଉ ସବୁକିଛି କହିଦେଲା। ଏକଥା ଶୁଣି ରାଣୀ ରାଗିଗଲେ। ପରଦିନ ବଡ଼ି ସକାଳେ ରାଣୀ ନିଜେ ହ୍ରଦକୂଳକୁ ଗଲେ। ତାଙ୍କ ହାତରେ ଏକ କୁହୁକ ବୋତଲ ଥିଲା ଆଉ ସେ ଗଛ ପଛପଟେ ଲୁଚି ରହିଲେ। ସବୁଦିନ ପରି ରାଜକୁମାରୀ ୟୁଜିନ୍ ଆସିଲେ, ରାଜକୁମାରୀ ରେଚେଲଙ୍କ ସହ ଦିନ ବିତେଇଲେ ଆଉ ଯେବେ ସନ୍ଧ୍ୟା ହେଲା ସେ କୂଳକୁ ଗଲେ ଏବଂ ନୌକାରେ ବସିଲେ। ସେ ଜାଣିନଥିଲେ ଯେ କାତ ହ୍ୟାଣ୍ଡେଲରେ ରାଣୀ କୁହୁକ ମଲମ ଲଗେଇ ଦେଇଥିଲେ। ସେ କାତ ହ୍ୟାଣ୍ଡେଲକୁ ଧରି କାତ ମାରିବାକୁ ଲାଗିଲେ।
ଏହା ବହୁତ ଗରମ।
ୟୁଜିନ୍ଙ୍କ ସାରା ପାପୁଲିରେ କୁହୁକ ମଲମ ଲାଗିଗଲା। ସେହି ହାତକୁ ସେ ତାଙ୍କ ମଥାରେ ଲଗେଇଲେ। କୁହୁକ ମଲମ ଶୀଘ୍ର ତାଙ୍କ ତ୍ୱଚାର ବାଟ ଦେଇ ତାଙ୍କ ଶରୀର ଭିତରକୁ ଗଲା ଆଉ ତାଙ୍କ ପୁରା ଶରୀର ସବୁଜ ହୋଇଗଲା। ରାଜକୁମାର ୟୁଜିନ୍ ମହଲରେ ପହଞ୍ଚିବା ବେଳକୁ ତାଙ୍କୁ ଅତି ଅସୁସ୍ଥ ଲାଗୁଥିଲା। ତାପର କେତେଦିନ ଧରି ରାଜକୁମାରୀ ରେଚେଲ ରାଜକୁମାର ୟୁଜିନ୍ଙ୍କୁ ଝୁରିଲେ, ହେଲେ ସେ ଅସୁସ୍ଥ ଥିବାରୁ ଆସିପାରିଲେନି। ହେଲେ ରାଜକୁମାରୀ ଏ ବିଷୟରେ ଜାଣିନଥିଲେ। ତାଙ୍କ ବାପା ବି ବ୍ୟବସାୟ କାମରେ ରାଜ୍ୟରୁ ବାହାରେ ଥିବା ଯୋଗୁଁ ତାଙ୍କୁ ନିଃସହାୟ ଲାଗୁଥିଲା। ସେ ଖୋଲା ଝରକା ପାଖରେ ବସି ଦୁଃଖରେ କାନ୍ଦିଲେ। ଠିକ୍ ସେତିକି ବେଳେ ଏକ ଛୋଟ ଚଢ଼େଇ ଆସି ପାଖରେ ଥିବା ଗଛର ଡାଳ ଉପରେ ବସିଲା। ତୁମ ରାଜକୁମାର ଅସୁସ୍ଥ, ତୁମେ ତୁରନ୍ତ ତାଙ୍କ ପାଖକୁ ଯିବା କଥା। କଣ? ତାଙ୍କର କଣ ହେଲା? ବୁଝେଇବା ପାଇଁ ସମୟ ନାହିଁ। ଖାଲି ଏତିକି ଜାଣ ଯେ ତୁମ ମନ୍ଦ ସାବତ ମା ତାଙ୍କ ଉପରେ ଏକ କୁହୁକ ମଲମ ବ୍ୟବହାର କରିଛନ୍ତି, ଆଉ କେବଳ ତୁମ ବଗିଚାର ହଳଦିଆ ଜଡ଼ିବୁଟି ତାଙ୍କୁ ରକ୍ଷା କରିପାରିବ। ଦୟାକରି ମୋତେ ଅଧିକ କୁହ। ରାଜାଙ୍କ ମହଲରୁ ଜଣେ ନର୍ସ ପରି ପୋଷାକ ପିନ୍ଧ, କାରଣ ରାଜକୁମାରଙ୍କ ନିକଟକୁ ଯିବାର ଅନୁମତି ପାଇଁ ଏହା ଏକମାତ୍ର ଉପାୟ। ହଳଦିଆ ଜଡ଼ିବୁଟିରୁ ଝୋଳ ତିଆରି କର ଆଉ ତାକୁ ନେଇ ତାଙ୍କୁ ଦିଅ। ତାକୁ ପୁରା ଦିନ ପିଇ ସାରିବା ପରେ ସେ ତତ୍କ୍ଷଣାତ୍ ସୁସ୍ଥ ହେବେ। ପରଦିନ ରାଜକୁମାର ରେଚେଲ ବଡ଼ି ସକାଳୁ ନର୍ସର ପୋଷାକ ପିନ୍ଧି ବାହାରିଗଲେ। ସାଥିରେ ହଳଦିଆ ଜଡ଼ିବୁଟି ଧରିଥିଲେ। ଚଢ଼େଇଟି ମହଲକୁ ରାସ୍ତା ଦେଖାଇବା ପାଇଁ ତାଙ୍କ ଉପରେ ଉଡୁଥିଲା। ଆଉ ଯେବେ ସେମାନେ ମହଲରେ ପହଞ୍ଚିଲେ, ରାଜକୁମାରୀ ରେଚେଲ ସଙ୍ଗେ ସଙ୍ଗେ ରାଜକୁମାରଙ୍କ ଅତି ବିଶ୍ୱସ୍ତ ବୁଢ଼ୀ ନର୍ସ ପାଖକୁ ଗଲେ। ମ୍ୟାଡାମ, ମୋ ନାଁ ଫିଓନା ଆଉ ମୋତେ ରାଜା ପଠେଇଛନ୍ତି ରାଜକୁମାରଙ୍କ ସ୍ୱାସ୍ଥ୍ୟ ଉଦ୍ଧାରରେ ସାହାଯ୍ୟ କରିବାକୁ।
ଆଉ ଯେତେବେଳେ ଆମର ସବୁଠୁ ଭଲ ଡାକ୍ତରମାନେ ବିଫଳତା ମାନି ସାରିଲେଣି, ତୁମେ ତାହା କିପରି କରିବ? ମଲମତି ମରଣାନ୍ତକ। ଆଉ ଦୁଃଖର ସହିତ କହିବାକୁ ପଡୁଛି ଯେ କେହି ବି ରାଜକୁମାରକୁ ଠିକ୍ କରିପାରିବେନି।
ଆଉ ହେଲେ ମୁଁ ପାରିବି। ମୋର ହଳଦିଆ ଜଡ଼ିବୁଟି ପିଇ ରାଜକୁମାର ତୁରନ୍ତ ସୁସ୍ଥ ହେଇଯିବେ।
ଆଉ ମୁଁ କାହିଁକି ତୁମକୁ ବିଶ୍ୱାସ କରିବି?
ତୁମ ପାଖରେ ଆଉ କିଛି ଚୟନ ଅଛି କି? ବୁଢ଼ୀ ନର୍ସ ଭାବିଲା ଆଉ ଥରେ ଚେଷ୍ଟା କରି ଦେଖିଲେ କିଛି କ୍ଷତି ନାହିଁ, ତେଣୁ ସେ ରାଜି ହେଇଗଲା।
ଠିକ୍ ଅଛି, ତୁମେ ଝୋଳ ସହ ରାଜକୁମାରଙ୍କ ନିକଟକୁ ଯାଅ।
ରାଜକୁମାରୀ ରେଚେଲ ନିଜ ହାତରେ ଅସୁସ୍ଥ ରାଜକୁମାରଙ୍କୁ ଜଡ଼ିବୁଟି ପିଆଇ ଦେଲେ। ପୁରା ପାତ୍ରର ଝୋଳ ଶେଷ କରିସାରିବା ପରେ ରାଜକୁମାରୀ ବାହାରକୁ ଯାଇ କିଛି ସମୟ ଅପେକ୍ଷା କଲେ। ଅଳ୍ପ ସମୟ ପରେ ରାଜକୁମାର ୟୁଜିନ୍ଙ୍କର ଝାଳ ବୋହିଲା ଆଉ ଶୀଘ୍ର ସେ ପୁରା ସୁସ୍ଥ ହୋଇଗଲେ। ଯେବେ ସେ ଉଠିଲେ, ରାଜକୁମାରୀ ରେଚେଲ ଭିତରକୁ ଆସି ଝୋଳପାତ୍ର ଧରିଥିବା ଜଣେ ଯୁବତୀ ନର୍ସକୁ ଭିତରକୁ ପଠାଇଲେ।
ତୁମେ କିଏ? ତୁମେ ସେହି କି ଯିଏ ସେଇ ଝୋଳ ତିଆରି କରୁଥିଲା ଯାହା ମୋତେ ସୁସ୍ଥ କଲା?
ହଁ।
ତେବେ ବାଛ ଯାହା ତୁମେ ପୁରସ୍କାରରେ ପାଇବାକୁ ଚାହଁ, ଆଉ ତାହା ତୁମକୁ ମିଳିବ।
ରାଜକୁମାରୀ ରେଚେଲ ଯୁବତୀ ନର୍ସକୁ ଆଗରୁ ଶିଖେଇଥିଲେ ଯେ କ'ଣ ଉତ୍ତର ଦେବାକୁ ହେବ।
ମୁଁ ଆପଣଙ୍କ ପତ୍ନୀ ହେବାକୁ ଚାହେଁ।
ମୁଁ ଦୁଃଖିତ, କେବଳ ସେଇ ଜିନିଷଟା ମୁଁ ତୁମକୁ ଦେଇପାରିବିନି। ମୁଁ ମୋ ହୃଦୟ ଜଗତର ସବୁଠୁ ସୁନ୍ଦରୀ କନ୍ୟାକୁ ଦେଇସାରିଛି। ସେ ମୋ ପାଇଁ ତାଙ୍କ ଦ୍ୱୀପ ମହଲରେ ଅପେକ୍ଷା କରୁଛନ୍ତି।
ଏହା ଶୁଣି ରାଜକୁମାର ରେଚେଲ ରାଜକୁମାରଙ୍କ କକ୍ଷ ଭିତରକୁ ଦୌଡ଼ିଗଲେ ଆଉ ତାଙ୍କୁ ଶକ୍ତ କରି କୁଣ୍ଢେଇ ପକେଇଲେ। ଯୁବତୀ ନର୍ସ ହସିଲା ଆଉ ସେଠୁ ଚାଲିଗଲା। ରାଜକୁମାର ତାଙ୍କୁ ଦେଖି ଆନନ୍ଦିତ ହେଲେ, କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଲେ।
କ'ଣ ସବୁ ଚାଲିଛି?
ରାଜକୁମାରୀ ରେଚେଲ ତାଙ୍କୁ ସବୁକିଛି ବୁଝେଇ କହିଲେ କେମିତି ତାଙ୍କ ସାବତ ମା କୁହୁକ ମଲମ ଲଗେଇ ରାଜକୁମାରଙ୍କୁ ଅସୁସ୍ଥ କରିଦେଇଥିଲେ।
ମୁଁ ଆନନ୍ଦିତ ଯେ ତୁମେ ମୋତେ ବଞ୍ଚେଇ ଦେଲ ପ୍ରିୟେ।
ମୁଁ ଆନନ୍ଦିତ ଯେ ତୁମେ ଠିକ୍ ଅଛ।
ସେ ଦୁହେଁ ହାତ ଧରାଧରି ହୋଇ ପୁଣି ପରସ୍ପରକୁ ଆଲିଙ୍ଗନ କଲେ। ଶୀଘ୍ର ସେମାନେ ଜାକଜମକରେ ବାହା ହେଲେ। ରାଜା ଡଷ୍ଟର ତାଙ୍କ ଝିଅକୁ ଖୁସି ଦେଖି ଉଲ୍ଲସିତ ହେଲେ। ଆଉ ରାଜା ସାବତ ମା ଓ ତାଙ୍କ ଝିଅକୁ ଆଉ କଦାପି ନ ଫେରିବାର ଧମକ ଦେଇ ଦେଶରୁ ତଡ଼ିଦେଲେ। ରାଜକୁମାର ୟୁଜିନ୍ ଆଉ ରାଜକୁମାରୀ ରେଚେଲ ତାଙ୍କ ଦ୍ୱୀପରେ ରହିଲେ ଆଉ ରାଜା ଡଷ୍ଟରଙ୍କୁ ତାଙ୍କ ରାଜକାର୍ଯ୍ୟରେ ସାହାଯ୍ୟ କଲେ। ତାଙ୍କ ଅଧୀନରେ ରାଜ୍ୟର ଲୋକେ ବହୁତ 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 ଖୁସିରେ ରହିଲେ। ଗପଟି ସରିଲା।